ଇଞ୍ଜିନିୟରିଂ ଆଡମିସନ ପାଇଁ ପୁଣି ହେବ ଏଣ୍ଟ୍ରାନ୍ସ। ଜୁଲାଇ 31ରେ ହେବ ଦ୍ୱିତୀୟ ଓଜେଇ ଏଣ୍ଟ୍ରାନ୍ସ। ଜୁଲାଇ 22ରୁ 25 ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରିହେବ। ଅଗଷ୍ଟ 3ରେ ରେଜଲ୍ଟ ପ୍ରକାଶ ପାଇବ। ଅଗଷ୍ଟ 4ରୁ ର୍ୟାଙ୍କ କାର୍ଡ ଡାଉନଲୋଡ୍ କରିହେବ। ଅଗଷ୍ଟ 5ରୁ 7 ମଧ୍ୟରେ ଅନଲାଇନ୍ ରେଜିଷ୍ଟ୍ରେସନ। ଅଗଷ୍ଟ 10ରେ ହେବ ଫାଇନାଲ ଆଲଟମେଣ୍ଟ। ବିଭାଗୀୟ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଏହି ସୂଚନା ଦେଇଛନ୍ତି। ସ୍ପେଶାଲ ଜେଇ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ସେହିପରି ଏମବିଏ, ଏମସିଏ ଏବଂ ଲାଟରାଲ ଏଣ୍ଟ୍ରି ପାଇଁ ଦ୍ୱିତୀୟ ଜେଇ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସ୍ପେଶାଲ ଜେଇ ଓ ଦ୍ୱିତୀୟ ଏଣ୍ଟ୍ରାନ୍ସ ପାଇଁ ହାଇକୋର୍ଟକୁ ଯାଇଥିଲା ଓପେକା।
ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ନିମନ୍ତେ ଭୁବନେଶ୍ୱରଠାରେ 10ଟି ପରୀକ୍ଷା କେନ୍ଦ୍ର ନିର୍ଣ୍ଣୟ କରାଯାଇଛି ଏବଂ ପରୀକ୍ଷା ସଂକ୍ରାନ୍ତୀୟ ସମସ୍ତ ତଥ୍ୟ ଓ ବିବରଣୀ ojee.nic.in ୱେବସାଇଟ୍ରେ 20 ତାରିଖରୁ ଉପଲବ୍ଧ ହେବ।
45,000 ସିଟ୍ସ ଯେଉଁ ଓଡ଼ିଶାରେ ଅଛି, ଆମର 45,000ରୁ ଅଧିକ ପିଲା ଜେଇଇ ମେନ୍ରେ ରେଜିଷ୍ଟ୍ରେସନ୍ କରିଥିଲେ। Final rank holder around 42,000 ଅଛନ୍ତି। 42,000 ପିଲାଙ୍କ ଭିତରୁ ଓନ୍ଲି 13,040 ପିଲା ଆସିଲେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ, and out of that they will get.